ଟିକେଟ୍ କଳା ବଜାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟ 21ଟି ଟିକେଟ୍ ଜବତ, ଧରାପଡ଼ିଲେ 4 ଜଣ। 12ଟି ଟିକେଟ୍ ସହ 2 ଜଣଙ୍କୁ ଧରିଲା ବିଡ଼ାନାସୀ ପୋଲିସ। 9ଟି ଟିକେଟ୍ ଜବତ ସହ 2 ଜଣଙ୍କୁ କବ୍ଜାକୁ ନେଲା ଦରଗା ବଜାର ଥାନା ପୋଲିସ। ବାରବାଟୀ ଟକ୍କର ପାଇଁ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦଳର ଖେଳାଳି। ପାରମ୍ପରିକ ନୃତ୍ୟ ଗୀତ ସହ ଭବ୍ୟ ସ୍ୱାଗତ। ଆଜି ବାରବାଟୀରେ କରିବେ ଅଭ୍ୟାସ। କମିଶନରେଟ୍ ପୁଲିସ ଜାରି କଲା ଟ୍ରାଫିକ୍ ଆଡଭାଇଜରୀ। 3 ଦିନ ହେଲା ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବିରେ ଚାଲିଛି ଦିନ ରାତି ଆନ୍ଦୋଳନ। ଶୀତ କାକରେ ବି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସମାଧାନର ପ୍ରତିଶ୍ରୁତି ନ ମିଳିବା ଯାଏ ଧାରଣା ଜାରି ରଖିବାକୁ ଚେତାବନୀ। ରାତି ତମାମ ମାଲକାନଗିରି ଏମ୍ଭି 26 ଗାଁରେ ପୁଲିସର ପହରା। ଆଖପାଖ ଗାଁରେ ବି କଡ଼ା ସୁରକ୍ଷା। ପୋଲିସ ଓ ବିଏସ୍ଏଫ୍ ଯବାନ ମୁତୟନ। ସମ୍ପର୍କୀୟ ଓ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲାପାଳଙ୍କ ବୁଝାସୁଝା। ବନ୍ଦେ ମାତରମ୍ ଉପରେ ସଂସଦରେ ଆଜି ଆଲୋଚନା। ଲୋକସଭାରେ ବିତର୍କର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 10 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ। ବନ୍ଦେ ମାତରମ୍କୁ 150 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। ଦୁର୍ଘଟଣାରେ ଯାତ୍ରା କଳାକାର ଗୁରୁ ପୁଷ୍ଟିଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର କେନାଲ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରାସ୍ଥଳକୁ ଯିବାବେଳେ ଅଘଟଣରେ ଚାଲିଗଲା ଜୀବନ। ଝୁରୁଛି ମା, ଝୁରୁଛନ୍ତି ଦର୍ଶକ। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତନାଘନା। ଗିରଫ ହେଲା ଜଣେ ଅଭିଯୁକ୍ତ। ରାଜମୋହନ ପ୍ରସାଦକୁ କରାଯିବ ଅଧିକ ପଚରାଉଚରା। ସାମ୍ନାକୁ ଆସିବ ନୂଆ ତଥ୍ୟ। କଲବଲ କରୁଛି ଶୀତ, କଷ୍ଟ ବଢ଼ାଉଛି ଘନ କୁହୁଡ଼ି। କୋଇଡ଼ାରେ କୁହୁଡ଼ିର ଆସ୍ତରଣ। 8 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ, ଯାନବାହନ ଚଳାଚଳ ପ୍ରଭାବିତ।